ଟିକେ କାମ ଅଛି, କାମ ସାରିକି ମାର୍କେଟରେ ଟିକେ କାମ ଅଛି, କାମ ସାରିକି ପୁଣି ଘରକୁ ଯିବୁ। ଲାଗିଥିଲା ବାକି ଦେଢ଼ ଘଣ୍ଟା ଖଣ୍ଡେ ପାଖାପାଖି ବୋଧେ ଲାଇନ୍ରେ ଛିଡ଼ା ହେଇଛୁ। ଆଜି ଛୁଟିରେ ବି ଅଛନ୍ତି, ଯାଇନାହାନ୍ତି ଆଜି ଡ୍ୟୁଟି।
ମୁଁ ଆଜି ଛୁଟିରେ ରହିଯିବି।
ଆଜି ମୋ ପାଇଁ ଅଛନ୍ତି ସତ୍ୟବାନ, ସେଇଥିପାଇଁ ଅଛ।
ସତ୍ୟବାନ ଅଛନ୍ତି, ସାବିତ୍ରୀ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ସୁପ୍ରଭାତ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ସକାଳ ଟାଇମ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଆପଣମାନେ ଜାଣିଥିବେ ଆଜି ହେଉଛି ସାବିତ୍ରୀ ବ୍ରତ, ମାନେ ମ୍ୟାଡ଼ାମଙ୍କ ଆଜି ସାବିତ୍ରୀ ବ୍ରତ। ତ ମ୍ୟାଡ଼ାମ ତାଙ୍କର ଟିକେ ରେଡ଼ି ହେଉଛନ୍ତି, ତାଙ୍କର ରେଡ଼ି ହେଉଛନ୍ତି। ତ ଆମେ ଯିବା ବର୍ତ୍ତମାନ ଜଗନ୍ନାଥ ମନ୍ଦିର। ଏଠି ଅଛି ଜଗନ୍ନାଥ ମନ୍ଦିର, ସେଠି ଆମେ ପୂଜା, ମାନେ ସେଇଠି ପ୍ରାୟ ପାଖାପାଖି ଗୁଡ଼ଗାଁରେ ମତଲବ 60, ମାନେ 60-50% ଲୋକ ସେଇ ମନ୍ଦିରକୁ ଆସନ୍ତି ପୂଜା କରିବା ପାଇଁ, ଯେଉଁ ସାବିତ୍ରୀ ବ୍ରତ ପୂଜା ହୁଏ। ହଁ, ଯେତିକି ଆମର ଓଡ଼ିଆ ଲୋକ ଅଛନ୍ତି ସବୁ ସେଇଠିକି ଆସନ୍ତି ପୂଜା କରିବା ପାଇଁ। ତ ଆମେ ବି ଯାଉଛେ। ଆଉ ଗୁଡୁ ଯାଇଛି ସ୍କୁଲ, ସେ ତା ସକାଳୁ ସ୍କୁଲ ପଠେଇଛି। ମୁଁ ଠିକ୍ ଅଛି, ଗୁଡୁ ସ୍କୁଲ ଯାଇଛି, ତ ଏବେ ଚାଲ ଆମେ ପଳେଇଯିବା, ମାନେ କାମ ସାରି ଦେଇକି ଜଲ୍ଦି ପଳେଇ ଆସିବା। ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମନ୍ଦିର। ଆଉ ମ୍ୟାଡ଼ାମ୍ ଏଠି ସବୁ ରେଡ଼ି କରିଦେଇଛନ୍ତି ସବୁ, ମାନେ ଶାଢ଼ୀ ଆଉ ତାଙ୍କର କ'ଣ ସବୁ ଦରକାର, ଫଳ, ମାନେ ଆମ୍ବ ଆଉ ନଡ଼ିଆ ଅଛି। ବାକି ଅଲଗା ଫ୍ରୁଟ୍ସ ଆମେ ଗଲାବେଳକୁ ରାସ୍ତାରେ କିଣି ନେଇଯିବୁ। କାଲି ମୋ ଦେହ ଖରାପ ହେଲା, ମୁଁ ମାର୍କେଟ ଯାଇପାରିଲିନି। ଆଉ ବାକି ଫ୍ରୁଟ୍ସ ଆଉ ଫୁଲ ଆମେ ମାର୍କେଟରୁ କିଣିକି ନେଇଯିବୁ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ। ଏବେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର। ମ୍ୟାଡ଼ାମ୍ ତ ମେକଅପ୍ ନେଉଛନ୍ତି। ହେତିକି ଲିପଷ୍ଟିକ୍ ଥାଉ।
ତ ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଲିଣି ଆଉ ସିଏ ତାଙ୍କର ଯାଇଛନ୍ତି ରେଡ଼ି ହେଇକି ଟିକେ ଘର ପାଖକୁ। କହିଲେ ମୁଁ ଘର ପାଖରୁ ଆସେ, କ'ଣ ମିସ୍ତ୍ରୀ କିଏ କ'ଣ ଆସିଲେ ନାହିଁ, ମୁଁ ଟିକେ ଦେଖିକି ଆସେ। ଆଉ ଇଏ ହେଉଛି ମୋ ଶାଢ଼ୀ, ଏଇ ଶାଢ଼ୀଟା ମୁଁ କରିଛି। ଏଇଟା ହେଉଛି ମୋର ସାବିତ୍ରୀର ଶାଢ଼ୀ। ଆଉ ଏଥିରେ ସବୁ ମୁଁ ମୋର ସବୁ ଜିନିଷପତ୍ର ନେଇଯାଇଛି, ଯେମିତିକି ଯେଉଁ ମାନେ କଳା ମାଳି, ଶଙ୍ଖା, ସିନ୍ଦୁର, ଅଳତା ଫଳତା ସବୁ ଏଇଥିରେ ନେଇଯାଇଛି। ଆଉ ଏ ଥାଳିଟା ନେଇ ଯାଇଛି। ଫ୍ରୁଟ୍ସ ବି ସେମିତି କିଛି ଆଣିନଥିଲେ, କାହିଁକିନା କାଲି ହେଉଛି ତାଙ୍କ ଦେହଟା ଭଲ ଲାଗୁନଥିଲା ବୋଲି କହିଲେ ମୁଁ ଆଉ ଯାଇପାରିବିନି, ଗଲାବେଳେ ଆମେ ରାସ୍ତାରେ କିଣି ନେଇଯିବା। ତ ଘରେ ଖାଲି ଆମ୍ବ ଥିଲା ଆଉ ନଡ଼ିଆ ଥିଲା, ତ ସେଇ ଦୁଇଟା ନେଇଯାଇଛି। ଆଉ ବାକି କିଛି ଯାହା ବି ଫ୍ରୁଟ୍ସ ଲାଗିବ, ଆଉ ବାକି ଯାହା ବି ଫ୍ରୁଟ୍ସ ରାସ୍ତାରୁ କିଣିକି ନେଇଯିବୁ। ଆଉ ତ ଏମିତି ଚାଲନ୍ତୁ ଯିବା। ଆଉ ମୁଁ ତାଙ୍କୁ ଯାଉଛି ଫୋନ୍ କରେ, ସେ କହିଲେ ମୋତେ ରେଡ଼ି ହେଇସାରିଲା ପରେ କଲ୍ କରିବୁ। କଲ୍ କଲେ ଆସିଲେ ପୁଣି ଯିବି, ପୂଜାପୂଜି କରିକି ପୁଣି ଜଲ୍ଦି ଆସିଲେ ପୁଣି ଖାଇ ପିଇକି ଯିବେ, ପୁଣି ଆଙ୍କର ସେକେଣ୍ଡ ସିଫ୍ଟ ଅଛି। ତ ଚାଲନ୍ତୁ ଯିବା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଗୁଡୁ ଯେମିତି ସ୍କୁଲରୁ ଆସିବା ପୂର୍ବରୁ କାମ ସାରି ପୁଣି ଆସିବାକୁ ପଡ଼ିବ। ଯିବା ଆସିବା ବେଶୀ ଟାଇମ୍ ଲାଗିବନି, କିନ୍ତୁ ମନ୍ଦିରରେ ବହୁତ ଭିଡ଼ ଥିବ, ପୁରା ଲମ୍ବା ଲାଇନ୍ ଲଗେଇବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ପ୍ରବଳ ଭିଡ଼ ଅଛି। ସେ ମ୍ୟାଡ଼ାମ୍ ତାଙ୍କର ସେଠି ଠିଆ ହେଇଛନ୍ତି। ଇଏ ମ୍ୟାଡ଼ାମ୍ ତାଙ୍କର ଏଠି ଠିଆ ହେଇଛନ୍ତି। ପ୍ରବଳ ଭିଡ଼, ଦେଖୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ପ୍ରବଳ ଭିଡ଼। ଏଇ ମ୍ୟାଡ଼ାମ୍ ଆସିକି ଏଠି ପହଞ୍ଚିଲେଣି।
ତ ପୂଜାପୂଜି ସଇଲା, ଏବେ ଆମେ ଚାଲିଲେ ଘରକୁ। ଖରା ପ୍ରବଳ, ଯେମିତି ଖରା ହଉଛି ସେମିତି ଗରମ ବି ଜୋର।
ଏ ଗରମରେ ମାନେ ଯୋଉ ଏତେ ଲମ୍ବା ଲାଇନରେ ଛିଡ଼ା ହେବା ବହୁତ କଷ୍ଟ। ପୂଜା ସରିଲାଣି, ସବୁ କାମ ସରିଲାଣି, ମନ୍ଦିର ଦର୍ଶନ ବି ସରିଲା। ତ ଏବେ ଚାଲିଲୁ ଘରକୁ। ଗୁଡ଼ଗାଁରେ ଟିକେ କାମ ଅଛି, କାମ ସାରିକି ମାର୍କେଟରେ ଟିକେ କାମ ଅଛି, କାମ ସାରିକି ପୁଣି ଘରକୁ ଯିବୁ। ମାନେ ଜଲ୍ଦି ଜଲ୍ଦି ହେଉଛି, ଯେମିତି ଗୁଡୁ ସ୍କୁଲରେ ଆସିକି ପହଞ୍ଚିଲା ପରେ, ମାନେ ପହଞ୍ଚିବା ପୂର୍ବରୁ ଯେମିତି ଆମେ ଯାଇ ଘରେ ପହଞ୍ଚି ସାରିଥିବୁ। ତ ସେ ତାଙ୍କ ଚପଲ ଫପଲ ପିନ୍ଧିକି ଆସୁଛନ୍ତି, ମୁଁ ଆସି ଗାଡ଼ି ପାଖରେ ଛିଡ଼ା ହେଇଛି। ଏବେ ପୁଣି ପଳେଇ ଯିବୁ। ଆଉ ଯେଉଁ ମାନେ ଏତେ ଗରମରେ ପୁଣି ଏତେ ଲମ୍ବା ଲାଇନ୍ ଲାଗିଥିଲା, ବାକି ଦେଢ଼ ଘଣ୍ଟା ଖଣ୍ଡେ ପାଖାପାଖି ବୋଧେ ଲାଇନ୍ରେ ଛିଡ଼ା ହେଇଛି। ତ ସାଙ୍ଗମାନେ, ମୁଁ ମୋର ସାବିତ୍ରୀ ଶାଢ଼ୀ ପିନ୍ଧିକି ହେଇଗଲିଣି ରେଡ଼ି। ମୁଁ ଯେଉଁ ଶାଢ଼ୀଟା କରିଥିଲି ସେଇଟା ପିନ୍ଧିଛି। ଆଉ ଗରମରେ ବେଶ ମୋତେ ପିନ୍ଧି ହେବନି, ମୁଁ ଯାହା ହଉ ପୂଜା କରିକି ଆଣିଥିଲି, ତ ଏବେ ଟିକେ ପିନ୍ଧି ଦେଇଛି। ଆଉ ସାର୍ ତାଙ୍କର ସେଠି ଗୁଡୁ ମା ଶୋଇପଡ଼ିଛି, ସେ ତାକୁ ଡାକୁଛନ୍ତି, ସେ ଆସିକି ଟିକେ ପଳେଇଥିଲେ।
ଆଜି ଆମେ ଯାଇଥିଲୁ ମନ୍ଦିର, ଏତେ ଭିଡ଼, ମାନେ ବହୁତ ଭିଡ଼, ଠିଆ ହେଇ ମୋ ହାଲତ ଖରାପ ହେଇଗଲା।
ଆଜି ଛୁଟିରେ ବି ଅଛନ୍ତି, ଯାଇନାହାନ୍ତି ଆଜି ଡ୍ୟୁଟି।
ମୁଁ ଆଜି ଛୁଟିରେ ରହିଯିବି।
ଆଜି ମୋ ପାଇଁ ଅଛନ୍ତି ସତ୍ୟବାନ, ସେଇଥିପାଇଁ ଅଛ।
ସତ୍ୟବାନ ଅଛନ୍ତି, ସାବିତ୍ରୀ ଆଜି ବ୍ରତ କରିଛନ୍ତି ତ।
ଘର କାମ ବି ଥିଲା।
ଆଉ ସେ ଆକ୍ଚୁଆଲି କାରଣ କ'ଣ ଥିଲା, ଏ ଯୋଉ ମାନେ ଗ୍ରାନାଇଟ୍ କିଛି
ମାନେ ଆକ୍ଚୁଆଲି ଆଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, ମୋ ପାଇଁ ସେକେଣ୍ଡ ସିଫ୍ଟରେ ରହିଲେ କି ମତେ ମନ୍ଦିର ନେଇକି ଯିବେ, ତାପରେ ପୁଣି ଯାଇଥାନ୍ତେ ଖାଇ ପିଇକି।
ହଁ। ତାପରେ ଆକ୍ଚୁଆଲି ଯୋଉ ଆମର ଗ୍ରାନାଇଟ୍ ଆସିବାର ଥିଲା, ଗ୍ରାନାଇଟ୍ କିଛି ରହିଯାଇଥିଲା, ମାନେ ଟୋଟାଲ ସେ ମିସ୍ତ୍ରୀ ଲେଖିଦେଲେନି।
କିନ୍ତୁ
ତ ତାପରେ ଆମେ ପୂଜା କାମ କରିସାରିଲା, ମାନେ ସେ ମନ୍ଦିର ପୂଜା ସରିଲା ପରେ ଆମେ ଯାଇଥିଲୁ ଗ୍ରାନାଇଟ୍ ଏଠି ନେଇକି ଆସିଲା, ଲେଟ୍ ହେଇଗଲା ଆଉ ସେଇଥିପାଇଁ ଛୁଟି ମାରିଲିନି ଆଉ।
ଲେଟ୍ ହେଇଗଲା। ହେଲେ ଛୁଟିରେ ରହିଛି ଆଜି। ଆଉ ତ ବର୍ତ୍ତମାନ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧା ହେଇଯାଇଛି, ତ ଏମିତି ଆଉ।
ଘର ଫର ହେଇ।
ତ ଏଇ ଶାଢ଼ୀଟା ସାଙ୍ଗମାନେ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆକ୍ଚୁଆଲି ଏଇଟା ଓଡ଼ିଶାରୁ ମଗେଇଛି। ସେଇଟା ମୁଁ ଭାବୁଥିଲି ଆସି ବୋଧେ ପହଞ୍ଚି ପାରିବନି, ବଟ୍ କାଲି 10ଟା ବେଳେ ହଠାତ୍ ଫୋନ୍ ଆସିଲା ଯେ ତମର କୁରିୟର ଆସିଯାଇଛି। ମାନେ ସେ ପୋଷ୍ଟମ୍ୟାନ୍ ଯିଏ ଫୋନ୍ କଲେ, କୁରିୟର ଆସିଯାଇଛି। ପୁରା ମନ ପୁରା ଖୁସି ହେଇଗଲା। ତାପରେ ଯେତେବେଳେ ଶାଢ଼ୀକି ଦେଖିଲି, ମୋତେ ଆହୁରି ବଢ଼ିଆ ଖୁସି ଲାଗିଲା। ତ ସାଙ୍ଗମାନେ, ଆପଣ ଏମିତି ବହୁତ ଜଣ ଅଛନ୍ତି ଯେ ଭିଡ଼ିଓ ତ ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍, ମାନେ ଆମ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତାପରେ ଆଗକୁ ଆଗକୁ ଆମର ଯାହା ବି ସବୁ ଭିଡ଼ିଓ ଆସିବ, ଆପଣମାନଙ୍କ ସହିତ ସବୁ ମାନେ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣ ସବୁ କିଛି ଆମର ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ ନିହାତି କରିଦେବେ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଆଜିର ଏଇ ସାବିତ୍ରୀ ବାଲା ବ୍ଲଗ୍ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।